ସାଙ୍ଗମାନେ, ବାପୁକର୍ମି ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍ତେ। ବାପୁ ଆଜି ତାଳପତ୍ରର କ'ଣ ବନଉଛି?
ଚଷମା। ତାଳପତ୍ରର କେମିତି ଚଷମା ତିଆରି ହୁଏ ଆଜି ଆପଣମାନଙ୍କୁ ବନେଇକି ଦେଖେଇବା ହେଲା।
ଆପଣମାନେ ବି ଶିଖିକି ଆପଣମାନେ ବି ବନେଇବେ।
କାଟ କାଟ କାଟ, ପଛ କ୍ୟାମେରା। ପ୍ରଥମେ ଏରକମ ଗୋଟେ ଲମ୍ବା ନେବେ, ତାପରେ ଏରକମ ଛୋଟିଆ ଗୋଟେ କାଟିବେ, ତାପରେ ଆକୁ ପଛରେ ରଖିବେ, ପଛରେ ରଖିବେ, ଏରକମ ମୁଡ଼ିଦେବେ, ଏରକମ ମୁଡ଼ିଦେବେ, ତାପରେ ଆକୁ ଏରକମ ମୁଡ଼ିଦେବେ, ତାପରେ ଏଟା ନେଇକି ଏଇଟା ନେଇକି ଏଠି ପୁରେଇ ଦେବେ, ପୁରେଇକି ଏଟା ଟାଣିଦେବେ। ପୁରା ଭଲ କିନା ଟାଇଟ୍ କରିଦେବେ, ଭଲ କିନା ଟାଇଟ୍ କରିଦେବେ, ଆଉ ଥରେ ମୁଡ଼ିଦେବେ। ହେଇଗଲା। ତାପରେ ଆଉ ଥରେ ନେଇବେ, ତାର ଗୋଟେ ହେଇଗଲା, ଗୋଟେ କାଚ। ଆଉ ଗୋଟେ ଏଇଭଳିଆ ନେବେ, ଆଉ ଗୋଟେ ଏଇଭଳିଆ ନେଇକି ତା ସାଇଜର ଇଏ କରିଦେବେ, ତାକୁ ଏଇଟାକୁ ଛିଡ଼େଇ ଦେବେ ଟିକେ। ହେଇଗଲା। ଏବେ ଦୁଇଟା ତାର କାଚ। ତାପରେ ଯେରକମ କହିଥିଲି ସେରକମ ଗୋଟେ ବନେଇବେ, ସେରକମ ଗୋଟେ ବନେଇବେ, ସେରକମ ଦୁଇଟା ବନେଇବେ। ଆଉ ତ ମୁଁ ବନେଇକି ଦେଖେଇ ଦେଉଛି। କାଟିବେ, ଟିକେ କାଟିଦେବେ, ଏମିତି କରିବେ, ଏମିତି ମୁଡ଼ିବେ, ମୁଡ଼ିଦେବେ, ଏମିତି ମୁଡ଼ିଦେବେ। ତାପରେ ଏଟା ନେଇକି ଟାଣିବେ, ଟାଣିଦେବେ। ହେଇଗଲା, ରେଡ଼ି। ଏଇଟା ମୁଁ ଆଗରୁ ବନେଇକି ରଖିଥିଲି। ଚଷମାଟା କେଡ଼େ ହେଲା?
କେଇଠି ତାର ରଖିଲୁ?
ହେଇଗଲା, ହେଇଗଲା। ତାପରେ ଆକୁ ଏରକମ ରଖିକି ଆ ଭିତରେ ଦେଇକି ନେଇଯିବେ। ନେଇକି ଆକୁ ଟାଣିଦେବେ, ଏଇଭଳିଆ ଟାଣିଦେବେ। ଆଉ ଥରେ ନେବେ, ଆଉ ଥରେ ନେଲେ ସେ ଟାଇଟ୍ ହେଇକି ରହିବ ଭଲ କିନା। ହେଇଗଲା ଗୋଟେ ରେଡ଼ି। ଆଉ ଗୋଟେ ଏରକମ ରଖିବେ। ହେଇଗଲା ରେଡ଼ି, ଚଷମା ରେଡ଼ି। ତାପରେ ଏରକମ ପିନ୍ଧିଦେବେ, ଆଉ ପିନ୍ଧିକି ପଛଆଡ଼େ ବାନ୍ଧିଦେବେ, ବାସ୍ ଚଷମା ରେଡ଼ି।
ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ଚଷମାଟି କେମିତି ଲାଗିଲା? ଭଲ ଲାଗୁଛି ନା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କହିବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।